ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଫ୍ରଣ୍ଟ ଟୁ ଫ୍ରଣ୍ଟର ଗେଷ୍ଟ ହେଉଛନ୍ତି ସମନ୍ୱୟ, ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ଯାହା ସମସ୍ତଙ୍କ ଭିତରେ ଆସୁଛି, ଓଡ଼ିଶାର ବହୁତ ଜିଲ୍ଲାକୁ ଯଦି କୁହାଯିବ ଟ୍ରେନ୍ର ଚଳାଚଳ ହୋଇନାହିଁ, କିନ୍ତୁ 11,000ରୁ ଉର୍ଦ୍ଧ୍ୱ ଗାଁକୁ ମଧ୍ୟ ବସ୍ର ଚଳାଚଳ ହେଇନି। ଆପଣ ପରିବହନ ବିଭାଗର ମନ୍ତ୍ରୀ ଅଛନ୍ତି, କ'ଣ ବ୍ଲୁ ପ୍ରିଣ୍ଟ ବା କ'ଣ ରୋଡ଼ ମ୍ୟାପ୍ କରିଛନ୍ତି 11,000ରୁ ଉର୍ଦ୍ଧ୍ୱ ଗାଁକୁ ବସ୍ ଚଳାଚଳ ହେବା ପାଇଁକି?
ନାଇଁ, ବସ୍ର ବିଶେଷ କରି ପ୍ରାଇଭେଟ୍ ବସ୍ ତ ମ୍ୟାକ୍ସିମମ୍ ପ୍ରାୟ ପାଖାପାଖି 14,000 ଖଣ୍ଡେ ପ୍ରାଇଭେଟ୍ ବସ୍ ଅଛି। OSRTC bus ବହୁତ କମ୍, ଆମର ପାଖାପାଖି 400-500 ଭିତରେ OSRTC bus ଆମର ଚଳପ୍ରଚଳ କରେ ବିଭିନ୍ନ ରୁଟ୍ରେ। ତେଣୁ ଆଗ ଅପେକ୍ଷା ବହୁ ସଂଖ୍ୟାରେ ବର୍ତ୍ତମାନ ବସ୍ରେ ମାନେ ଯିବା ଆସିବା ଲୋକ ସବୁ କରୁଛନ୍ତି। କିନ୍ତୁ ବିଶେଷ କରି ବେଶୀ ପ୍ରୋବ୍ଲେମ୍ ହେଇଛି ଏବେ କରୋନା ପାଇଁ। ବସ୍ ଫସ୍ ତ ସବୁ ପ୍ରାୟ ମ୍ୟାକ୍ସିମମ୍ ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି, OSRTC ବି ବନ୍ଦ ହେଇଯାଇଛି। ତେଣୁ ଏଇ କରୋନା ଆସିଗଲା ପରେ ଯାହା ଥିଲା, ଆମେ ତ ଆହୁରି ଅଧିକା 400 ବସ୍ କିଣିକିରି ଆମେ ଦେବା ପାଇଁ ଅଲରେଡ଼ି ଆମର ବଜେଟ୍ ପ୍ରୋଭିଜନ୍ ମଧ୍ୟ ଅଛି, କିନ୍ତୁ କରିପାରିଲୁ ନାହିଁ କି ଏବେ ଏଇ କରୋନା ଯେତେବେଳେ ଟିକେ ସମ୍ପୂର୍ଣ୍ଣ ଦୂରେଇଯିବ, ତାପରେ ଆମେ ନୂଆ ବସ୍ ଫସ୍ କିଣିକିରି ମଧ୍ୟ ଆଉ କେତେଟା ରୁଟ୍ରେ ମଧ୍ୟ ବସ୍ ଚଳପ୍ରଚଳ କରେଇବୁ। ପ୍ରାଇଭେଟଲି ମଧ୍ୟ ସବୁବେଳେ ବିଭିନ୍ନ ସମୟରେ ତ ପ୍ରାଇଭେଟ୍ ବାଲା ମଧ୍ୟ ପ୍ରାଇଭେଟ୍ ବସ୍ ଓନର୍ ସବୁ ଆପ୍ଲାଏ କରୁଛନ୍ତି, ପରମିଟ୍ ଦିଆହେଉଛି, ବଢ଼ୁଛି, ସଂଖ୍ୟା ବଢ଼ୁଛି।
ନାଇଁ, ଯଦି ଆପଣ କହୁଛନ୍ତି ସଂଖ୍ୟା ବଢ଼ୁଛି, ଠିକ୍ ଅଛି, କିନ୍ତୁ ଯଦି ଆମେ କହିବା କି ଯେତିକି ପ୍ରାଇଭେଟ୍ ବସ୍ର ସଂଖ୍ୟା ବଢ଼ୁଛି, ORTC କେଉଁଠି ନା କେଉଁଠି ଆପଣ ଲାଗୁଛି ଆଗ ଅପେକ୍ଷା ଏବେ ତାର ଅଣ୍ଟା ଭୁଷୁଡ଼ି ପଡ଼ିଛି?
ଆଗ ଅପେକ୍ଷା OSRTCର ଅବସ୍ଥା ବର୍ତ୍ତମାନ ଭଲ ଅଛି। ମଝିରେ ଯେଉଁ ଅବସ୍ଥା ଥିଲା, ସମ୍ପୂର୍ଣ୍ଣ ଭାବରେ OSRTC ପୁରା ବନ୍ଦ ହେଇଯାଇଥିଲା କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ତାକୁ ରିଭାଇଭ୍ କରିକିରି ଧୀରେ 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 ନୂଆ ବସ୍, ଗତ 2 ବର୍ଷ 3 ତଳେ ମଧ୍ୟ ବସ୍ ନୂଆ କିଣା ହେଇଥିଲା, ଦେଖିଥିବେ ଆପଣମାନେ, ନୂଆ ନୂଆ ବସ୍ ସବୁ, ଭଲଭୋ ବସ୍ ସବୁ କିଣା ହେଇଥିଲା। ଏବେ କିଣିବା ପାଇଁ ବଜେଟ୍ରେ ପ୍ରୋଭିଜନ୍ ମଧ୍ୟ ଆମେ କଲାବେଳକୁ କରୋନା ମାଡ଼ି ଆସିଲା। ତେଣୁ ଆଗ ଅପେକ୍ଷା OSRTCର ସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଭଲ ଅଛି।
ହଁ, ଯାହା ଆପଣ କହିଲେ ଭଲଭୋ ବସ୍, ସେଟା ସମସ୍ତେ ଜାଣିଛନ୍ତି କି ଭଲଭୋ ବସ୍ କଟକ, ଭୁବନେଶ୍ୱର ବା କିଛି କିଛିଟା ସହରକୁ ଛୁଇଁ ପାରୁଛି। ଯଦି ମୁଁ ଉପାନ୍ତ ଅଞ୍ଚଳ କଥା କହିବା, ଯେମିତିକି ଗୋଟେ ମୁଁ ଏକ୍ଜାମ୍ପଲ୍ କହିବି, ବେଶୀ ଦୂର ନୁହେଁ, ଭୁବନେଶ୍ୱରରୁ 100 କିଲୋମିଟର ଦୂର କେନ୍ଦ୍ରାପଡ଼ା, ସେଠି ବହୁତ ଗାଁ ଅଛି ଯେଉଁଠିକି ବସ୍ ଯାଇପାରୁନି। ଆଜି ପର୍ଯ୍ୟନ୍ତ 2020ରେ ବି ଆମେ ବସ୍ର ଯୋଗାଯୋଗ, ଯଦି ଟ୍ରେନ୍ ଲାଇନ୍ର ସେମିତି କୌଣସି ସୁବିଧା ନାହିଁ, କିନ୍ତୁ ବସ୍ର ଯୋଗାଯୋଗ ନାହିଁ। ତା ପାଇଁ କ'ଣ ରୋଡ଼ ମ୍ୟାପ୍ ପ୍ଲାନ୍ କରିଛନ୍ତି ଆପଣ?
ନାଇଁ, ରୋଡ଼ ମ୍ୟାପ୍ ପ୍ଲାନ୍ ତ ଆମେ ପ୍ରାଇଭେଟକୁ ବିଶେଷ ଭାବରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରାଇଭେଟ୍ ଯେଉଁମାନେ ବସ୍ ପକାଇବେ, ପରମିଟ୍ ସେମାନଙ୍କୁ ଦିଆହେଉଛି, ପକାଉଛନ୍ତି ମଧ୍ୟ ଲୋକ। ବଢ଼ି ବଢ଼ି ଏବେ 14,000 15,000 ପାଖାପାଖି ପ୍ରାଇଭେଟ୍ ବସ୍ ସବୁ ହେଇଛି ରେଜିଷ୍ଟ୍ରେସନ୍। ତେଣୁ ଧୀରେ ଧୀରେ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁମାନେ ଅନଆପ୍ଲାଏଡ଼ ସବୁ ଏଇ ବସ୍ ଫସ୍ କିଣିକିରି ବସ୍ ପକାଇବା ପାଇଁ ମଧ୍ୟ ପ୍ରାଇଭେଟଲି ସବୁ ମସୁଧା କରୁଛନ୍ତି, ସେମାନଙ୍କୁ ସୁଯୋଗ ସବୁ ଦିଆହେବ। ସରକାରୀ ଭାବରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେଉଁ ଅଧିକା ବସ୍ କିଣିକିରି ମଧ୍ୟ ଆଉ କେତେ କେତେ ଯେଉଁ ଇମ୍ପୋର୍ଟାଣ୍ଟ ରୁଟ୍ ସବୁ ରହିଛି, ରୁଟ୍ ରହିଛି, ସେଇ ରୁଟ୍ରେ ଦେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ନି, ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ କଥା ଉଠୁଛି କି ଯଦି ଆପଣ କହିଲେ କି ଘରୋଇ ବସ୍ ଗୁଡ଼ାକ ଧୀରେ ଧୀରେ ଆଗକୁ ଆସୁଛନ୍ତି, କିନ୍ତୁ କେଉଁଠି ନା ଯେତେବେଳେ ତେଲ ଦର ଗୋଟେ ଟଙ୍କା ବଢ଼ୁଛି, ଘରୋଇ ବସ୍ଙ୍କର ଦରରେ କୌଣସି ଅଙ୍କୁଶ ଲାଗୁନି। ସେମାନେ ମନ ଇଚ୍ଛା ଦର ବୃଦ୍ଧି କରୁଛନ୍ତି, ଯାହାକି ଗୋଟେ ସାଧାରଣ ଲୋକର ପକେଟ୍ ଉପରେ ଆସୁଛି। ଠିକ୍ ଅଛି, ଘରୋଇ ବସ୍ କରଣ, କିନ୍ତୁ ଆପଣ କୌଣସି ଚାର୍ଟ ପ୍ଲାନ୍ କରିବେ କି ଏଇ ରୁଟ୍ରୁ ଏଇ ରୁଟ୍ ପାଇଁକି ଏତିକି ଫିକ୍ସ ଆମାଉଣ୍ଟ ରହିବ, ଯାହାକି ଗୋଟେ ଗ୍ରାହକ ବସ୍ ବାଲାକୁ ଦେବ, ସେମିତି କୌଣସି ଆପଣ ପ୍ଲାନ୍ କରିବେ?
ଥିଲା ସବୁ ମନ ଇଚ୍ଛା କିଏ ଦରକୁ ବଢ଼େଇ ପାରୁଥିଲେ, କିନ୍ତୁ ଏବେ ତ ଦର ଧାର୍ଯ୍ୟ କରାହେଇଯାଇଛି।
କିନ୍ତୁ ଦର ଧାର୍ଯ୍ୟ ହେବା ପରେ ବି ମଧ୍ୟ
ବଢ଼ିବ, ସେ ତୁଳନାରେ କିଲୋମିଟର ପିଛା ଏତିକି ରେଟ୍ ବଢ଼ିବ ବସ୍ର ବୋଲିକିରି ଗୋଟେ ଦର ଧାର୍ଯ୍ୟ କରାଯାଇଛି, ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସେସନ୍ କରିଛନ୍ତି। ତେଣୁ ସିଏ କିଏ ଉଦ୍ଦେଶ୍ୟମୂଳକ ଭାବରେ କିଏ ଯଦି ଅଧିକା ନେଉଥିବେ ସେ ତ ଅଲଗା କଥା, କିନ୍ତୁ ଅଲରେଡ଼ି ରେଟ୍ ଫିକ୍ସେସନ୍ ହେଇକିରି ଅଛି।
କିନ୍ତୁ ହେଲା ପରେ ବି ମଧ୍ୟ ଦେଖାଯାଉଛି କେଉଁଠି ନା କେଉଁଠି ବସ୍ ମାଲିକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଅଧିକା ପଇସା ନେଉଛନ୍ତି। ସେଥିପାଇଁ କୌଣସି ଆପଣ ଅଙ୍କୁଶ ପାଇଁ କିଛି ପ୍ଲାନ୍ କରିଛନ୍ତି?
ସେଥିପାଇଁ ଯଦି କମ୍ପ୍ଲେନ୍ ହେଲା, କିଛି ଆସିଲା ନଜରକୁ, ନିଶ୍ଚିତ ଭାବରେ ତ ସେଥିରେ ଧରପଗଡ଼ ହେଉଛନ୍ତି ଯେଉଁମାନେ ସବୁ ଅଧିକା ନେବେ, ସେ ଗଭର୍ଣ୍ଣମେଣ୍ଟ ବସ୍ ହେଉ ପ୍ରାଇଭେଟ୍ ବସ୍ ହେଉ। ବହୁତ କମ୍ ରେୟାର, ଏମିତି ବିଶେଷ ଆମ ନଜରକୁ ଆସୁନାହିଁ, ବହୁତ କମ୍ କମ୍ ଆସୁଛି।
ଆଉ ଗୋଟେ କଥା ଆସିବ, ମୋ ବସ୍ ସରକାରଙ୍କର ବହୁତ ବଡ଼ ଯୋଜନା, ଯେଉଁଟାକି ସବୁଠୁ ମାନେ କୁହାଯାଉଛି କି ବହୁତ ଭଲ ଯୋଜନା, ଲୋକ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ମୋ ବସ୍ର ଲିମିଟେସନଟା କଟକ ଆଉ ଭୁବନେଶ୍ୱର ଭିତରେ ରହିଯାଇଛି। ଆଉ 28 ଜିଲ୍ଲାକୁ ଆପଣ କେବେ ଟଚ୍ କରିବେ ବୋଲି ପ୍ଲାନ୍ କରିଛନ୍ତି?
ପ୍ଲାନ୍ ଥିଲା ଯେ ଭୁବନେଶ୍ୱରଠୁ ପୁରୀ ଚଲେଇବା ବୋଲି ପ୍ଲାନ୍ ଥିଲା। ଗତ ବର୍ଷ ରଥଯାତ୍ରା ମିଟିଂକୁ ମୁଁ ନିଜେ ଯାଇଥିଲି, ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବରେ ଯାଇଥିଲି, ଆଟେଣ୍ଡ କରିଥିଲି। ସେଠି ସେମାନେ ସବୁ ରିକ୍ୱେଷ୍ଟ କରିଥିଲେ ଯେ ଆଟଲିଷ୍ଟ ଏ ରଥଯାତ୍ରା ସମୟରେ ଆଉ ମୋ ବସ୍ ଯିବା ଆସିବା ଚଳପ୍ରଚଳ କରୁ। ମୁଁ ଆସିକି ଡିପାର୍ଟମେଣ୍ଟ ବାଲାଙ୍କୁ ଡାକି ବସିକି କଥା ହେଲି। ମୁଁ ତ ଜାଣିନଥିଲି ଯେ କ'ଣ ହେଇଛି। ନା ଆଜ୍ଞା, ଆମର ସବୁ ପ୍ଲାନ୍ ହେଇକରି ଥିଲା, ଅଲରେଡ଼ି ପ୍ଲାନ୍ ଆପ୍ରୁଭ୍ ହେଇକରି ଅଛି, କିନ୍ତୁ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍ ମାନେ ସେ ସୁଯୋଗ ଦେଉନାହାନ୍ତି। ଏମିତି ମଧ୍ୟ କେତେଟା ବିଭିନ୍ନ ପ୍ରତିବନ୍ଧକ ସବୁ ବିଭିନ୍ନ ଦୃଷ୍ଟିକୋଣ ରହୁଛି। ଯେହେତୁ ମୋ ବସ୍ ଯଦି ଚାଲିବ, ଏମାନଙ୍କର ଗାଡ଼ିରେ ଆଉ ପାସେଞ୍ଜର ଠିକ୍ ଭାବରେ ହେବେ ନାହିଁ। ତଥାପି ଆମେ ଚେଷ୍ଟା କରିଥିଲୁ ରଥଯାତ୍ରା ସମୟରେ ମଧ୍ୟ ଗାଡ଼ି ଚଲେଇବା ବୋଲି ସେମାନଙ୍କୁ ବୁଝାବୁଝି କରିଥିଲୁ। କିନ୍ତୁ ଏଇ ଆସିଗଲା ଏଇ ଯେଉଁ କରୋନା, ଏଥିପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ମୋ ବସ୍ ଯେଉଁ ଧୀରେ ଧୀରେ ସେ ନିଶ୍ଚିତ ଭାବରେ ଅନ୍ୟ ସହରାଞ୍ଚଳକୁ ମାନ ତ ଯିବ, ତାକୁ ଏକ୍ସଟେନସନ୍ ହେବ। ଏବେ ତ କଟକ ଭୁବନେଶ୍ୱର ପ୍ରାୟତଃ ରହିଛି, ଏପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ ରହିଛି। ଖୋର୍ଦ୍ଧା ବାଲା ମଧ୍ୟ ସେପଟେ ବେଗୁନିଆ ବାଲା କହୁଛନ୍ତି ଆମ ଆଡ଼େ ମଧ୍ୟ ଆସୁ।
ତ ସମସ୍ତେ ଚାହୁଁଛନ୍ତି ମୋ ବସ୍ର ସେବା, କିନ୍ତୁ କାହିଁକି ସରକାର ସବୁ ଜାଗାକୁ ପହଞ୍ଚି ପାରୁନାହାନ୍ତି?
ଏକା ଦିନେ କି ଏକା ବର୍ଷରେ ତ ସମ୍ଭବପର ନୁହେଁ। ଧୀରେ ଧୀରେ ସେ ନିଶ୍ଚିତ ଭାବରେ ଯିବ, ଏକ୍ସଟେନସନ୍ ହେବ।
କିନ୍ତୁ ଆଉ ଗୋଟେ କଥା ଯଦି ଯାହାକି ଦେଖିଥିବେ, ଏବେ କିଛି ଦିନ ଧରିକି ବସ୍ ଓଲଟିଲା, ଦାଦନ ଶ୍ରମିକମାନଙ୍କର ବସ୍ ଆସିଲା, ବସ୍ ଓଲଟିବାର ଘଟଣା, ଆଉ ବହୁତ ଉପାନ୍ତ ଅଞ୍ଚଳ ମଧ୍ୟ ବସ୍ ଦୁର୍ଘଟଣା ବା ବସ୍ ଓଲଟିଲେ ଯାହା ଦେଖାହେଉଛି କି ବସ୍ର ଫିଟନେସ୍ ନାହିଁ, ସେଥିପାଇଁ ସରକାର କ'ଣ ପ୍ଲାନ୍ କରିଛନ୍ତି?
ଫିଟନେସ୍ ଯାହାର ନଥିବ ତ ତାକୁ ବହୁତ ଫାଇନ୍ ମଧ୍ୟ ହେଉଛି। ଆପଣ ଶୁଣିଥିବେ 5 ଲକ୍ଷ ଟଙ୍କା ମଧ୍ୟ ଗୋଟେ ଗୋଟେ ବସ୍କୁ ଫାଇନ୍ କରିଛନ୍ତି ଆମର RTO ମାନେ, ଯେଉଁମାନଙ୍କୁ ଫିଟନେସ୍ ନଥିବ, ତାଙ୍କ ଯାହାର ଗାଡ଼ିର କାଗଜପତ୍ର ନଥିବ, ପରମିଟ୍ ନଥିବ, ଏମିତି ଅନେକ କଥା ଅଛି। ଆଉ ଯେଉଁଟା ଆପଣ କହିଲେ ଯେ ଏଇ ଯେଉଁ ଦାଦନ ଶ୍ରମିକମାନେ ଯେଉଁମାନେ ଯେଉଁ ଯାଇଥିଲେ ଦାଦନ ମାନେ ଖଟି, ଆଉ ଯେଉଁ ଆସିଲେ କରୋନା ସମୟରେ ଯେଉଁ ଫେରିଲା ବେଳେ ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ସେତେବେଳକୁ ମଧ୍ୟ କହିଥିଲୁ ଯେ ସେପଟେ ଧରନ୍ତୁ ଗୁଜୁରାଟ ଅଞ୍ଚଳରେ ଗାଡ଼ି ଚଳାଇବାଟା ପ୍ଲେନ୍ ରାସ୍ତା, ଆମର ଏପଟେ ଆସିଲେ ପୁଣି ଗଞ୍ଜାମକୁ ଗଲେ ବୁଲି ବୁଲି ଗଲେ କାଳିଙ୍ଗା ଘାଟରେ ସେମାନେ ଯିବେ। କାଳିଙ୍ଗା ଘାଟରେ ସେ ଡ୍ରାଇଭର ଆଦୌ ଏକପଟେ ନୁହେଁ, ସେ କେବେ କାଳିଙ୍ଗା ଘାଟରେ ଗାଡ଼ି ଚଲେଇ ନାହିଁ ତା ଜୀବନ ଯାକ। ତେଣୁ ସେ ଅସୁବିଧା ହେଲା, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା ପରେ ଆମେ ସେ ରୁଟ୍ଟାକୁ ଚେଞ୍ଜ କଲୁ, ପ୍ଲେନ୍ ରୁଟ୍କୁ ଅନ୍ତତଃ ସେପଟେ ଯିବା।
ଦେଖାଯାଉଛି ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁଟା ଗାଁ ଗହଳି ଯେଉଁ ବସ୍ ଚାଲୁଛି, ତାର କୌଣସି ପରମିଟ୍ ରହୁନି ବା କୌଣସି ଫିଟନେସ୍ ରହୁନି, ସେମାନେ ଫିଟନେସ୍ର ସେମିତି କୌଣସି ଧ୍ୟାନ ଦେଉନାହାନ୍ତି।
ନାଇଁ, ଗାଡ଼ି କଡ଼ାକଡ଼ି ଭାବରେ ଯାଞ୍ଚ ହେଉଛି ଯେ ଫିଟନେସ୍ ଅଛି ନା ନାହିଁ, ପରମିଟ୍ ଅଛି କି ନାହିଁ, ତାକୁ କିଏ ଛାଡ଼ିବ? ଆମର ଯେଉଁ RTO staff ସବୁ ଅଛନ୍ତି, MVI ସବୁ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ ସେ ଏମିତି ନାହିଁ, ବହୁତ କମ୍ ରେୟାର। ମୁଁ ଜାଣିବାରେ ମୋର ପାଖାପାଖି 2 ବର୍ଷ ହେବ ଏ ବିଭାଗର ଦାୟିତ୍ୱ ନେଲା ପରେ ଏତେଟା ଇଏ ନାହିଁ, ବହୁତ କମ୍ ଅଛି। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ଯଦି କିଏ କରୁନଥିବ ସେ ଅଲଗା କଥା, ନହେଲେ ତ ଫାଇନ୍ ଏକାଥରେ ଯଦି ପଡ଼ିଯିବ ତାଙ୍କର ଅବସ୍ଥା ଖରାପ ହେଇଯାଉଛି। ତେଣୁ ଏମିତି ଭୁଲ କିଏ କରିବେ ନାହିଁ।
ଯାହାକି ଆପଣ RTO କଥା କହିଲେ, ମୁଁ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନକୁ ଆସିବି। ଲୋକଙ୍କର ସାଧାରଣ ଚର୍ଚ୍ଚା କି RTO ଦଲାଲ ମୁକ୍ତ କେବେ ହେବ?
RTO ତ ଦଲାଲ ମୁକ୍ତ ହେଇସାରିଲାଣି।
ନା, କୋଉଠି ନା କୋଉଠି ଦଲାଲଙ୍କର ବି
ସବୁ ଆପଣଙ୍କର ଅନଲାଇନ୍ ହେଇଗଲା।
ଅନଲାଇନ୍ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ଦଲାଲଙ୍କର ରାଜୁତି ଚାଲୁଛି RTO ଉପରେ, କେବେ ହବ ଏଇଟା?
ଆଉ ନୁହେଁ, ସେଇଟା ଥିଲା।
ତ ଆପଣ ବି ମାନୁଛନ୍ତି କି ଆଗରୁ ଥିଲା?
ତଳ ଦିନେ ମୁଁ କଟକର ଲୋକ ମୋତେ ଆଣିକି ସାର୍ଟିଫିକେଟ୍ ଦେଖେଇଲେ, ଏ ଯେଉଁ ଲୋକଙ୍କୁ ସହଯୋଗ କରିବା ଏସବୁ ସେମାନଙ୍କୁ ଦିଆ ହେଇଥିଲା ଅଲରେଡ଼ି। 20 ଲୋକଙ୍କୁ ସେଭଳି ଭାବରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆ ହେଇଥିଲା ତଳ ଦିନେ, ମାନେ କିଛି ବର୍ଷ ପୂର୍ବେ। ତେଣୁ ତାପରେ ସେଗୁଡ଼ା ସବୁ ବନ୍ଦ କରାହେଇଛି, ଏବେ ବନ୍ଦ କରିଦିଆଗଲା ଯେ ୟା ଦ୍ୱାରା ସେ ମାନେ ଅସୁବିଧା ହେଉଛି, ଲୋକଙ୍କୁ ଅଧିକା ପଇସା ଦେବାକୁ ପଡ଼ୁଛି, ସେଇଟା ବନ୍ଦ କରାହେଲା।
କିନ୍ତୁ ଏବେ ଆପଣଙ୍କୁ ଲାଗୁଛି କି RTO ପୁରାପୁରି ଦଲାଲ ମୁକ୍ତ?
ଆଉ ଏ ଅନଲାଇନ୍ ସିଷ୍ଟମ୍ ହେଲା ପରେ ପୁରାପୁରି ଦଲାଲ ମୁକ୍ତ। ଏବେ ତ RTO ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଯେଉଁ ଗାଡ଼ି ଯେଉଁଠି କିଣିବେ ଆପଣ ସେଠୁ ପାଇବେ।
କିନ୍ତୁ ଯାହାକି ସବୁଠୁ ବଡ଼ କଥା ଉଠୁଛି କି ଦଲାଲ ମୁକ୍ତ RTO, କିନ୍ତୁ ଲୋକଙ୍କୁ ମାନେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁକି ହଉ ବା ଗୋଟେ ପଲ୍ୟୁସନ୍ ପାଇଁକି ହଉ, ବହୁତ ଦିନ ଦୌଡ଼ିବାକୁ ପଡ଼ୁଛି, ତାପରେ ଯାଇକି ସେମାନେ ପାଉଛନ୍ତି। ସେମିତି କୌଣସି ଆପଣ ସରଳୀକରଣ ବିଭାଗ ଦ୍ୱାରା କରାହେବ କି ଗୋଟେ ଲୋକ ଡାଇରେକ୍ଟ ଯିବ, ବେଶୀ ସମୟ ଦୌଡ଼ିବାକୁ ପଡ଼ିବନି, ବେଶୀ ଟାଇମ୍ ଦେବାକୁ ପଡ଼ିବନି?
ଆପଣଙ୍କର ନୂଆ ଯେତେବେଳେ ଏଇ ମାନେ ଲୋକ ଯେତେବେଳେ ନୂଆ ଆଇନଟା ହେଲା, କେନ୍ଦ୍ର ସରକାର ଯେଉଁ ନୂଆ ଆଇନ ଏବେ ଲାଗୁ କଲେ, ଲାଗୁ କଲା ଫଳରେ ଲୋକଙ୍କର ଗହଳିଟା ବେଶୀ ହେଲା। ତା ପୂର୍ବରୁ ତ ଜମା ହେଉନଥିଲା। ଲୋକ ଲାଇସେନ୍ସ ଜାଣି ଜାଣି କରୁନଥିଲେ, ଡ୍ରାଇଭିଂ ଲାଇସେନ୍ସ ଜାଣିକିରି ଲୋକ କିଏ କରୁନଥିଲେ, ଗାଡ଼ି ଚଲାଉଥିଲେ, କିନ୍ତୁ ଲାଇସେନ୍ସ କରୁନଥିଲେ। ଏବେ ଯେଉଁ ଧରପଗଡ଼ ହେଲା ନୂଆ ଆଇନ, ସେଠୁ ସମସ୍ତଙ୍କର ଚେତା ପଶିଲା ଯେ ଆମେ ଯଦି ଲାଇସେନ୍ସ ନ କରିବୁ ଆମକୁ ଅଧିକା ଫାଇନ୍ ହେବ, 10,000, 15,000, 20,000 ଫାଇନ୍ ହେବ। ତେଣୁ ଫାଇନ୍ କାହିଁକି ଦେବା? ତେଣୁ ଗହଳିଟା ହେଇଗଲା। ଏବେ ପାଖାପାଖି ଆପଣଙ୍କ ଆମେ ଯେଉଁ କରୋନା ପାଇଁ ଯେଉଁ ବନ୍ଦ ହେଇଗଲା, 2.5 ଲକ୍ଷ LL, 2.5 ଲକ୍ଷ DL ପାଇଁ ଅଲରେଡ଼ି ଅନଲାଇନ୍ରେ ଲୋକ ଆପ୍ଲାଏ କରିକିରି ଅଛନ୍ତି। ତେଣୁ ଗହଳି ହେବନି? ସ୍ୱାଭାବିକ ଭାବରେ ଗହଳି ହେବ। ଏବଂ ପୁଣି ନୂଆ ଲୋକ ଆହୁରି ଆସିଲେଣି ଯେ ଆମେ ନୂଆରେ ଆପ୍ଲାଏ କରିବୁ।
କିନ୍ତୁ ଏ ଗହଳି ଭିତରେ କୋଉଠି ନା କୋଉଠି ଦଲାଲମାନଙ୍କ ପାଇଁକି ଗୋଟେ ଚାନ୍ସ ହେଉଛି କି ଠିକ୍ ଅଛି, ଲୋକଟା ଏତେ ଦୌଡ଼ି ପାରୁନି, ଆମେ ତାଙ୍କୁ କାମ କରେଇଦେବା, ଆଳ ଦେଖେଇକି ବା କାମ କରିଦେବାର ଗୋଟେ ଦେଖେଇକି ସେମାନେ ବି ଲୋକମାନଙ୍କୁ ଠକୁଛନ୍ତି ବା ଅଧିକା ପଇସା ନେଉଛନ୍ତି।
ଆମର ଏତେ ସଂଖ୍ୟା ଜନସଂଖ୍ୟା, 4.5 କୋଟି ଜନସଂଖ୍ୟା ଭିତରେ ଚୋର ଅଛନ୍ତି କି ନାହିଁ? ରହୁଛନ୍ତି କି ନାହିଁ? ତେଣୁ ତାଙ୍କୁ ଆମେ ଚୋରଙ୍କୁ ଧରିବା, ସେମାନଙ୍କୁ ଚୋରି ନ ହେବ କେମିତି ସେମାନେ ଚେଷ୍ଟା କରିବା ତ ଯେକୌଣସି ସରକାର ସେ ବିଭାଗର କର୍ତ୍ତବ୍ୟ, ସେଟା ଆମକୁ କରିବାକୁ ହେବ। ରହିବେ ତ ନିଶ୍ଚିତ ଭାବରେ ଲୋକ ତ ବିଭିନ୍ନ ଇଏରେ କେମିତି ଦୁଇ ପଇସା କୁଆଡ଼ୁ ବାହାର କରିବୁ ସେ ଚେଷ୍ଟାରେ ରହିବେ। ଆମର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ତାକୁ କେମିତି ନ ହେବ। ସେଟା ଏବେ ପ୍ରାୟ ଅନଲାଇନ୍ ସିଷ୍ଟମ୍ ହେଲା ପରେ ଧୀରେ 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 ସବୁଯାକ ସେସବୁ ଦଲାଲ ଫଲାଲ କାମ ଆଉ ରହିବ ନାହିଁ।
ଯେ ଆପଣ କହିଲେ କି କେନ୍ଦ୍ର ସରକାରଙ୍କ ନୂଆ ଯେଉଁ ଆଇନ ହେଲା ମୋଟର ଯାନ ଆଇନ, କେନ୍ଦ୍ର ସରକାର ଆଇନଟାକୁ ପ୍ରଣୟନ କଲେ, କିନ୍ତୁ ଗୁଜୁରାଟରେ ତାହା କାମ ଦେଲାନି ବା ଗୁଜୁରାଟ ସରକାର ଆଇନକୁ ମାନିଲେନି, କିନ୍ତୁ ଓଡ଼ିଶାରେ କ'ଣ ପାଇଁକି ହେଲା?
ଗୁଜୁରାଟ ସରକାର କ'ଣ ମାନିଲେ ନ ମାନିଲେ, ଆମେ ଶୁଣିଛୁ ଯେ ଗୁଜୁରାଟ ସରକାର କି ଆଉ କେଉଁ ସରକାର ମଧ୍ୟ କରିନାହାନ୍ତି।
ଅନ୍ୟ ରାଜ୍ୟରେ ମଧ୍ୟ ମୋଟର ଯାନ ଆଇନକୁ ଏତେ ମାନି ନାହାନ୍ତି।
କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ୟା ଦ୍ୱାରା ଲୋକଙ୍କର, ଜନସାଧାରଣଙ୍କର ମଙ୍ଗଳ ହେଉଛି, ୟା ଦ୍ୱାରା ଲୋକଙ୍କର ମାନେ ଲାଭ ହେବ, କ୍ଷତି କେମିତି ଏଭଳି ଭାବରେ ହେବ ନାହିଁ।
କିନ୍ତୁ ଯାହା ସାଧାରଣ ଚର୍ଚ୍ଚା ହେଉଛି କି ପୋଲିସକୁ ଗୋଟେ ଅହେତୁକର ଯେଉଁ କୁହାଯିବ ମାନେ ଦକ୍ଷତା ଦିଆଗଲା କି ସେମାନେ ମାରିପାରିବେ ବା ପିଟି ପାରିକି ଫାଇନ୍ ଆଦାୟ କରିପାରିବେ, ପୋଲିସକୁ ଗୋଟେ ଅଧିକା ପାୱାର ଦିଆଗଲା।
ଆପଣ ହେଲମେଟ୍ ପିନ୍ଧିବେ ନାହିଁ ଆଉ ଯିବେ ଗାଡ଼ି ଚଳେଇବେ, ଆକ୍ସିଡେଣ୍ଟ ହେବ, ମରିବେ, କିଏ ମରିବ? ଆପଣ ମରିବେ। ତେଣୁ ସେ ଚେକିଂ କରିବାଟା ଆଉ ପୁଲିସ ତାକୁ ମାନେ ଫାଇନ୍ କରିବାଟା କ'ଣ ଭୁଲ?
ନାଇଁ, ଆମେ ବହୁତ ଦେଖିଛୁ କି ପୋଲିସ ବାଡ଼ଉଛନ୍ତି, ରାସ୍ତାରେ ଲିନ୍ ଡାଉନ୍ କରୁଛନ୍ତି, ତାଙ୍କୁ ଉଠା ବସା କରୁଛନ୍ତି ସର୍ବସାଧାରଣଙ୍କ ସାମ୍ନାରେ। ସେଟା ଆପଣ ବି ଦେଖିଥିବେ ଯେଉଁ ସୋସିଆଲ ମିଡ଼ିଆରେ।
କିଛି ଦିନ ନୂଆରେ ନୂଆରେ ମୁଁ କହିଲି ପରା, ଯେତେବେଳେ ଗହଳି ଚହଳି ଟିକେ ଅଧିକା, ଯେତେବେଳେ ହଠାତ୍ କିନା ଗୋଟେ ନୂଆ ଆଇନଟେ ହେଲା ବେଳକୁ ଟିକେ ସେମିତି କିଛି ତ ଲାକୁନା ନିଶ୍ଚିତ ଭାବରେ ରହିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେସବୁ ତାର ସୁଧାର ଆଇଲାଣି। କିଛି କେତେ ଦିନ ଆମେ ଦେଖିଛୁ ଟିଭିରେ ଏମିତି। ସେଇଟା ମାନସିକତା ଉପରେ ନିର୍ଭର କରେ, ପୋଲିସର ହଉ କି RTO ଷ୍ଟାଫର ହଉ କି ଯାହାର ବି ହଉ, ସେଇଟା ମାନସିକତା।
ତ ଆପଣଙ୍କ ବିଭାଗ ଏଥିପାଇଁ କ'ଣ କିଛି ଗୋଟେ ଗାଇଡ଼ଲାଇନ୍ କରିବ କି ଏତିକି ଯଦି ଜଣେ କିଛି ଗାଡ଼ିରେ ହେଲମେଟ୍ ପିନ୍ଧୁନି ବା ଲାଇସେନ୍ସକୁ ସେ ଯଦି ଦେଖେଇ ପାରୁନି, ତାକୁ ଆମେ ଏତିକି ଟଙ୍କା ଫାଇନ୍ କରିପାରିବା, ବଟ୍ ସେମିତି କୌଣସି ଲିନ୍ ଡାଉନ୍ କରିବା ବା ମାରିବା ବା ପିଟିବା?
ନାଇଁ, କହିଲି ପରା, ସେଟା ମାନସିକତା। କିଛି ଲୋକ ଜାଣି ଜାଣିକିରି ମଧ୍ୟ ସେଟାକୁ ଆଇନକୁ ହାତକୁ ନେଉଛନ୍ତି।
ଆଜ୍ଞା।
ସେଇଟା ଭୁଲ। କାହାକୁ ବାଡ଼େଇବା ପିଟିବା କ'ଣ ପୁଲିସ ବାଲାଙ୍କୁ ଦିଆହେଇଛି ସେ କ୍ଷମତା? ସେ କ୍ଷମତା କେବେରୁ ସେଟା କାଢ଼ି ନିଆଗଲାଣି।
ଆଉ ଗୋଟେ ପ୍ରଶ୍ନ ଯାହାକି ଆପଣଙ୍କ ବିଭାଗ ଅଣ୍ଡରରେ ବନ୍ଦର ସବୁ ଆସୁଛି, ଯଦି ଗୋପାଳପୁର ଆଉ ଧାମରା ବନ୍ଦର କଥା କୁହାଯିବ, ତା ଛଡ଼ା ଓଡ଼ିଶାରେ ଅନେକ ବନ୍ଦର ଅଛି, କିନ୍ତୁ ତାର ଭିତ୍ତିପ୍ରସ୍ତର ସେମିତି କୌଣସି ହେଇପାରୁନି ଯେମିତିକି ହେବା ଦରକାର, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ହେଇପାରୁନି। ଆପଣ ଏନେ କ'ଣ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ଆମର ବନ୍ଦର ବୋଇଲେ ଆପଣ ଜାଣିଛନ୍ତି, ଆପଣ ତ ସେତେବେଳକୁ ଜନ୍ମ ହୋଇନଥିବେ, ପାରାଦ୍ୱୀପ ବନ୍ଦର ଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁଙ୍କ ଇଏରେ ତାଙ୍କ ପାଖରେ ଅଳି କରିକିରି, ଜିଦ୍ କରିକିରି ସେ ପାରାଦ୍ୱୀପ ବନ୍ଦରଟାକୁ ଏଠି ଆରମ୍ଭ କରିଥିଲେ, ଶୁଭ ଦିଆ କରିଥିଲେ। ତାପରେ ଆଉ ବନ୍ଦର ଫନ୍ଦର କିଛି ଆମର ନଥିଲା। ଏବେ ସରକାର ଗୋଟେ ନେଇଛନ୍ତି, ମାନେ ଭିତ୍ତିଭୂମି ସବୁ ଯେଉଁଠି ରହିଛି, ପାଖାପାଖି 14ଟା ବନ୍ଦର ଆମର ଚିହ୍ନଟ ହେଇକିରି ଅଛି। ସେ ଭିତରୁ 4ଟା ବନ୍ଦର ଆମେ ଅଲରେଡ଼ି MOU କରିସାରିଛୁ, ଟାଟା ସାଙ୍ଗରେ, L&T ସାଙ୍ଗରେ ଆମେ କରିଛୁ। 4ଟା ଭିତରୁ ଆମର 2ଟା କାର୍ଯ୍ୟକ୍ଷମ ହେଇସାରିଲାଣି। ଆପଣମାନେ ଯଦି କେତେବେଳେ ଯାଇକିରି ଦେଖିବେ, ଧାମରା ବନ୍ଦର ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ଷମ ହେଉଛି, ଗୋପାଳପୁର ବନ୍ଦର ଏପଟେ କାର୍ଯ୍ୟକ୍ଷମ ହେଉଛି, ଆଉ ଏପଟେ ଆମର ଅସ୍ତରଙ୍ଗ ଆଉ ଏପଟେ ଆମର ବାଲିଆପାଳ ପାଖରେ ଯେଉଁ ସୁବର୍ଣ୍ଣରେଖା, ଇଏ MOU ହେଇକିରି ଅଛି। କିନ୍ତୁ କେନ୍ ଜମି ଡିସ୍ପ୍ୟୁଟ୍, ବିଭିନ୍ନ ରାସ୍ତାଘାଟର ଟିକେ ଯେଉଁ ଡିସ୍ପ୍ୟୁଟ୍ ସବୁ ରହିଛି, ସେଥିପାଇଁ ହେଇଛି। ଆମେ ଏଇ କରୋନା ପାଇଁ ଟିକେ ସେଇଟା ବିଳମ୍ବ ହେଇଗଲା। ଆଉ ମଝିରେ ମଧ୍ୟ ମିଟିଂ ଫିଟିଂ ଡାକିକିରି ଆଲୋଚନା କରିଥିଲୁ ସବୁ, ଏଥିପାଇଁ ଟିକେ କାମ ଧିମେଇଛି। ଏଇଟା ସରିଲା ପରେ ପରେ ଆମେ ପୁଣି ୟାକୁ ଆହୁରି ଅଧିକା ଏକ୍ସପିଡାଇଟ୍ କରିବୁ, ଯେମିତିକି ସେ କାର୍ଯ୍ୟକ୍ଷମ ହେବ, ଚଞ୍ଚଳ। 14ଟା ଭିତରୁ 4ଟା ଅନ୍ତତଃ ଯେଉଁଟା MOU ହେଇଛି, ତା ସାଙ୍ଗରେ ଆଉ ଅଧିକା MOU କରିବାକୁ ପଡ଼ିବ, ଯେଉଁଟା ଚିହ୍ନଟ ହେଇଛି, ସେମାନେ ଯିଏ ନେବେ ସବୁ PPP ମୋଡ଼ରେ।
ତେଣୁ ଏ କାର୍ଯ୍ୟକ୍ରମ ଆଗେଇଛି। ଆଦୌ ନଥିଲା, ଗୋଟେ ପାରାଦ୍ୱୀପ ପରେ ଏବେ ଦୁଇଟା ବନ୍ଦର ଆମର କାର୍ଯ୍ୟକ୍ରମ ଆରମ୍ଭ କଲାଣି, ଧାମରା ଏବଂ ଗୋପାଳ।
ଆଉ ଗୋଟେ କଥା ଆସିବା, ଆପଣ ବିଜୁ ଜନତା ଦଳ ଗୋଟେ ପୁରୁଖା ନେତା ଭାବେ ସମସ୍ତେ ଜାଣନ୍ତି। ଆପଣଙ୍କ ସାଙ୍ଗଠନିକ ଯଦି ସ୍ଥିତିକୁ ଦେଖିବା, ବହୁତ ସୁଦୃଢ଼। ଆପଣ ଦୁଇ ଦୁଇ ଥର ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ମନ୍ତ୍ରୀ ହେଇଥିଲେ, ନବୀନ ବାବୁଙ୍କ ସମୟରେ ମଧ୍ୟ ମନ୍ତ୍ରୀ ହେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଲାଗେନି କି ଆପଣ ଏତେ ପାୱାର ଅଛି, ଆପଣ ଏତେ ମାନେ ସବୁ ଜିନିଷକୁ ଠିକ୍ ଭାବେ ତୁଲେଇ ପାରନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଏଇ ମନ୍ତ୍ରୀ ପଦଟା ଲାଗେ କି ଟିକେ ଅବହେଳା କରାହେଇଛି, ସେଥିପାଇଁ ଆପଣଙ୍କୁ ପରିବହନ ବିଭାଗ ଦିଆହେଇଛି?
ଏ ବିଭାଗର କାମ ଏତେ ମାନେ ବ୍ୟାପକ କାର୍ଯ୍ୟକ୍ରମ ରହିଛି, ମାନେ ସେଇଟା ଅନୁଭବୀ ହିଁ ଜାଣେ। ତା ସାଙ୍ଗରେ ଏଇ ନୂଆ ବିଭାଗ ମୋତେ ଯେଉଁ ପରିବହନ ବିଭାଗଟା ଦିଆହେଇଛି, ଏଇଟା ମୋ ପାଇଁ ନୂଆ। ମୋ ଜୀବନରେ ମୁଁ ବହୁତ ବିଭାଗରେ କାମ କରିଛି। ବିଜୁବାବୁଙ୍କ ସମୟରେ ପାଖାପାଖି 10-11ଟା ବିଭାଗ ହେବ, ମୁଁ ବିଭିନ୍ନ ବିଭାଗରେ କାମ କରିଛି। ତେଣୁ ଯାହା ଦେଇଛନ୍ତି ସେ ବିଭାଗକୁ କେମିତି, ଏଇଟା ପରିବହନ ବିଭାଗ ଯେ ଛୋଟିଆ ବିଭାଗ ନୁହେଁ, ୟାର ବି ବହୁତ ଗୁରୁ ଦାୟିତ୍ୱ ଏ ବିଭାଗରେ ରହିଛି। ତା ସାଙ୍ଗରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ଯେଉଁ ବିଭାଗ ବି ଦେଉଛନ୍ତି, ମୁଁ ତ କହିଲି ଯୋଜନା ସଂଯୋଜନା ବିଭାଗ ଗୋଟେ ସବୁଠୁ ଗୋଟେ ବଡ଼ ବିଭାଗ। ବିଭିନ୍ନ ବିଭାଗକୁ ମନିଟରିଂ କରିବାଟା, ସଂଯୋଜନା କରିବାଟା ହେଉଛି ସେ ବିଭାଗର ଦାୟିତ୍ୱ। ତେଣୁ ସେ ଛୋଟିଆ ବିଭାଗ ନୁହେଁ। ତା ସାଙ୍ଗରୁ ପରିବହନ ବିଭାଗ ମଧ୍ୟ ୟାର ଗୁରୁତ୍ୱ। ମୁଁ ଆଇଲା ବେଳେ ମଧ୍ୟ ଭାବୁଥିଲି ଯେ ପରିବହନ ବିଭାଗଟି ଅତି ଇଏ ଭାଷ୍ଟ। ଆପଣ ବନ୍ଦର କଥା କହିଲେ, ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ, ବନ୍ଦର ସବୁ ସେଥିରେ ରହୁଛି, ଯେଉଁଟା ଇକୋନୋମିକ୍ସ ବଢ଼ିପାରିବ ରାଜ୍ୟର, ତା ଅଧିକା ବନ୍ଦର ଆମେ କରିପାରିବା, ବହୁତ କଥା ସେଥିରେ ରହିଛି। ବିଭାଗ କେଉଁଟା ଛୋଟିଆ ନୁହେଁ। ବିଭାଗକୁ ଚଳଚଞ୍ଚଳ ଗତିଶୀଳ କରାଇବା ପାଇଁ ଯିଏ ଦାୟିତ୍ୱରେ ଯେଉଁମାନେ ସବୁ ଯେତେବେଳେ ଦାୟିତ୍ୱ ପାଉଛନ୍ତି, କରିପାରିଲେ ସେ ବିଭାଗ ମଧ୍ୟ ସବୁଠୁ ବଡ଼ ବିଭାଗ ହେଇକି ରହିବ।
ଲାଷ୍ଟ କ୍ୱେଶ୍ଚିନ୍, ଯାହା ଆମେ ଜାଣିବା ପାଇଁ ସମସ୍ତେ, ଆପଣ ନବୀନ ବାବୁଙ୍କ ସହିତ କାମ କରୁଛନ୍ତି, ବିଜୁ ବାବୁଙ୍କ ସହିତ ବିଗତ ଦିନରେ କାମ କରିଥିଲେ, କାହାର କାର୍ଯ୍ୟଶୈଳୀ ଆପଣଙ୍କୁ ବହୁତ ଭଲ ଲାଗେ?
ବିଜୁ ବାବୁ ତ ମୁଁ ନିଶ୍ଚିତ ଭାବରେ କହିବି, ସିଏ ରାଜନୀତିଜ୍ଞ ନଥିଲେ, ସେ ହେଉଛନ୍ତି ରାଷ୍ଟ୍ରନୀତିଜ୍ଞ। ତେଣୁ ବିଜୁବାବୁ ଏବଂ ନବୀନ ବାବୁ ତାଙ୍କର ସୁପୁତ୍ର, ହୁଏତ ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟଶୈଳୀ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି। ବାସ୍ତବରେ ବନ୍ଦର କଥା ଯେଉଁଟା ଆପଣ କହିଲେ, ବିଜୁବାବୁଙ୍କ ସମୟରେ ପାରାଦ୍ୱୀପ ବନ୍ଦର ହେଇଥିଲା, ନବୀନ ବାବୁ ଏବେ ଯୋଡ଼େ ବନ୍ଦର କାର୍ଯ୍ୟକ୍ଷମ କରିସାରିଲେଣି। କରୁନାହାନ୍ତି, ବହୁତ କାମ କରୁଛନ୍ତି, କିନ୍ତୁ ବିଜୁବାବୁଙ୍କ ଚିନ୍ତାଧାରା, ବିଜୁବାବୁଙ୍କର କାର୍ଯ୍ୟଶୈଳୀ ସେ ଅଲଗା ଥିଲା। ସେ ଯୁଗର ସେ ସମୟର କଥା। ଆଜିକାଲି ଗୋଟେ ସମୟ ପରିସ୍ଥିତି ବିଭିନ୍ନ କଥା ସବୁ ରହୁଛି। ସେ ଯୁଗର ରାଜନୀତି, ଆଜିର ଯାହା ରାଜନୀତି, ଆମେ ତ ବିଜୁବାବୁଙ୍କ ସମୟରେ ରାଜନୀତି ମଧ୍ୟ ଦେଖିଛୁ, ବର୍ତ୍ତମାନ ନବୀନ ବାବୁଙ୍କ ସମୟରେ ରାଜନୀତି ଦେଖୁଛୁ, ଭାରି ପ୍ରଭେଦ ରହୁଛି ବିଭିନ୍ନ ଦୃଷ୍ଟିକୋଣରୁ।
ଆମ ସହିତ ଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶାର ବନ୍ଦର ଶିଳ୍ପ ବା ପରିବହନକୁ ନେଇ ବହୁତ ନୂଆ ନୂଆ ଯୋଜନାର ପ୍ଲାନ୍ କରିଛନ୍ତି। ଆମେ ଆଶା କରିବୁ ତାଙ୍କ ଯୋଜନା ଆଗାମୀ ଦିନରେ କାର୍ଯ୍ୟପ୍ରଦ ହେଉ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।